ଆଜି ହେଉଛି ମହାଶିବରାତ୍ରି, ଯେଉଁଟାକି ଜାଗର। କିନ୍ତୁ ସକାଳୁ ଉଠିକି ମୋତେ ସେଇଟା ଫିଲ୍ ହେଲାନି। କ'ଣ ପାଇଁ ନା ଏତେ ସାରା କାମ ସବୁ ସକାଳୁ ମୋର ରୁମ୍ରେ ବାକି ଥିଲା, ତାକୁ କଲା ବେଳକୁ ମୋତେ ଯେମିତି ଫିଲ୍ ହେଲା ଆଜି ହେଉଛି ସଣ୍ଡେ। ତ ଫାଷ୍ଟ ମୁଁ ଯାଇକି ରୋଷେଇ ଘରକୁ ଦେଖିଲି, ପଖାଳ ଭାତ କିଛିଟା ଥିଲା, ଯେଉଁଟାକି ଆଜି ଖାଇ ହେବ କି ନାହିଁ ପସିବୁଲ୍ ନାହିଁ। କ'ଣ ପାଇଁ ନା ତା ସାଙ୍ଗରେ କିଛି ଆଇଟମ୍ କରିବା ପାଇଁ କିଛି ପନିପରିବା ନାହିଁ। ତ ଯାଇକି ଯେତେବେଳେ ମୁଁ ବାଥରୁମ୍ରେ ଦେଖିଲି, ଏତେ ସାରା ଡ୍ରେସ୍ ସବୁ ମୁଁ ଭିଜେଇକି ରଖିଛି ଆଉ ଏତେ ସାରା ବାସନକୁସନ ଅଛି ସଫା କରିବା ପାଇଁ। ତାପରେ ମୋ ମୁଣ୍ଡ ଆଉ କାମ କଲାନି, ଭାବିଲି କି ଆଜି ହୋଟେଲରେ ଖାଇବାକୁ ପଡ଼ିବ। ତାପରେ ଯାହା ହଉ, ସବୁ ଜିନିଷ ସଫା କରିବାକୁ ପଡ଼ିବ। ମୁଁ ସବୁ କଥା ଭାବିଲା ବେଳକୁ ତ ମୋ ମୁଣ୍ଡ କାମ କରୁନି। ତ ଯାହା ହଉ, ଧୀରେ ଧୀରେ କରିକି ମୁଁ ବାସନ ଗୁଡ଼ାକ ସବୁ ସଫା କରିଦେଲି, ତାପରେ ଡ୍ରେସ୍ ସବୁ ସଫା କଲି। ଆଉ ତାପରେ ଫାଇନାଲି ମୁଁ ଗାଧେଇକି ପୁରା ରେଡ଼ି ହେଇଗଲି। କ'ଣ ପାଇଁ ନା ମୋତେ ଭୋକ ଜୋରରେ କରୁଥିଲା। ଆଉ ଗାଧେଇ ସାରିଲା ପରେ ପାଖରେ ତ କିଛି ମନ୍ଦିର ନଥିଲା। ବାକି ମୁଁ ଆଗେ ଭାବିଲି ଖାଇଦେବି ଆଉ ଇଭିନିଂ ଟାଇମ୍ରେ ମୁଁ ଆଜି ଦୀପ ଜାଳିବା ପାଇଁ ଯିବି। ତାପରେ ମୁଁ ଗଲି, ଗୋଟେ ପନିର ମିଲ୍ ଅର୍ଡ଼ର କରିଥିଲି। ପ୍ରାଇସ୍ ତ ବହୁତ ହାଇ ଥିଲା, ଯେଉଁଟାକି 150 ଟଙ୍କା, କିନ୍ତୁ ଟେଷ୍ଟ ବି ଏତେ ଭଲ ନଥିଲା। ତ ତାପରେ ରୁମ୍କୁ ପଳେଇ ଆସିଲି। ମୋତେ ଶୋଷ ଜୋରରେ କରୁଥିଲା। କ'ଣ ପାଇଁ ନା ସେଠି ମୁଁ ପାଣି ପିଇ ନଥିଲି। ତ ଯାଉ, ମୁଁ ଆରାମସେ ପାଣି ପିଇକି ଯାଉଛି, ଟିକେ ରେଷ୍ଟ ନେବି। କ'ଣ ପାଇଁ ନା ଆଜି ମୋତେ ଶିବରାତ୍ରିଟା ସଣ୍ଡେ ଭଳିଆ ଫିଲ୍ ହେଲା। ଜୟ ଶ୍ରୀରାମ।